ଦେଖ ମିସ୍କି, ମୁଁ ଚାହିଁଥିଲେ ଚୁଟକିରେ ସେଇ ଚାବିକୁ ନିଜର କରିପାରିଥାନ୍ତି, କିନ୍ତୁ ନା, ତମ ସାମ୍ନାରେ ତମକୁ ହରେଇକି ଚାବି ନେବାର ଯେଉଁ ମଜା ନା, ସେ ମଜା ଟିକେ ନିଆରା। ଆଉ ଆଜି ପୁଣି ଥରେ ତରୁଣ ମୋତେ ଏ ଘରର ବୋହୂ ଆଉ ତାଙ୍କ ସ୍ତ୍ରୀର ପରିଚୟ ଦେଇ ତମ ସାମ୍ନାରେ ଚାବି ଦେବେ।
ତତେ ତ ମୁଁ, ମମ୍, ଛାଡ଼ କହୁଛି, ଛାଡ଼ ମତେ।
ଅପା, ଏବେ ବାସ୍ ତା କଥା ଛାଡ଼, ତମେ ଏବେ ଖାଲି ତମ କାମରେ ଧ୍ୟାନ ଦିଅ। ଏମିତିରେ ବି ବହୁତ କମ୍ ସମୟ ରହିଲା ତମ ପାଖରେ।
କ'ଣ ହେଉଛି ଏସବୁ ବେବି? ତୁ ଯଦି ଏମିତି ଛୋଟ ଛୋଟ କଥାରେ ଫାଇଟ୍ କରିବୁ, ତାହେଲେ କେତେବେଳେ ଏ ଘରୁ ବାହାରିକି ଯାଇକି ରାସ୍ତାରେ ଛିଡ଼ା ହେଇଥିବୁ।
ମମ୍ ପ୍ଲିଜ୍, ମତେ ଆଉ ତମେ ଏତେ ବୁଝାଅନି।
ତୁ କାହିଁକି ଏମିତି ହେଉଛୁ ମିସ୍କି? ଜାଣି ଜାଣିକରି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ କାହିଁକି କ୍ରିଏଟ୍ କରୁଛୁ?
ସିରିୟସଲି ମମ୍, ତମକୁ ଲାଗୁଛି ଏଠି ଯାହା ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ସେସବୁ ମୁଁ କରୁଛି, ଆଉ ସେ ତାରା କିଛି ବି କରୁନି? ମୁଁ ଯଦି କିଛି ନ କହିବି, କିଛି ନ କରିବି, ସେ ମୋରି ଆଖି ସାମ୍ନାରେ ମୋ ତରୁଣକୁ ନେଇଯିବ, ଆଉ ମୁଁ ଚୁପଚାପ ବସି ସବୁ ଦେଖିବି? ନା ମମ୍, ମୁଁ ସେମିତି କିଛି ବି ହେବାକୁ ଦେବିନି। ମୋର କେବଳ ତରୁଣ ଦରକାର, ସିଏ ବି ଆଜି।
ରିଲାକ୍ସ ବେଟା, ରିଲାକ୍ସ, ସବୁ କିଛି ଠିକ୍ ହେଇଯିବ। ତୁ ଖାଲି ଗୋଟେ କାମ କର, ଆଜି ତୁ ମନ ଧ୍ୟାନ ଦେଇ ତରୁଣଙ୍କ ପାଇଁ ଖାଇବା ବନା, ଆଉ ସେ କେମିତି ତୋର ପ୍ରଶଂସା କରିବେ ଆଉ ଚାବି ସହିତ ଅଧିକାର ଦେବେ, ସେ ବ୍ୟବସ୍ଥା ମୁଁ କରୁଛି। ଓକେ?
ଆଳୁ ପରଟା। ତରୁଣ ଆଉ ତାରିଣୀକୁ ଆଳୁ ପରଟା ବହୁତ ବଢ଼ିଆ ଲାଗେ।
କରିପାରୁନ ନା, ଖାଲି କଥା ବଡ଼ ବଡ଼ କହିବ, ହେଲେ କାମରେ କିଛି ନାହିଁ। ମୁଁ ଯଦି ଏଠି ନଥାନ୍ତି ତାହେଲେ କ'ଣ ହେଇଥାନ୍ତା?
ତାହେଲେ ମୁଁ ପଡ଼ି ଯାଇଥାନ୍ତି। ଏଇଆ ନା, ଏମିତିରେ ବି ମୋର ପଢ଼ିବାର ଅଭ୍ୟାସ ବହୁତ ହେଇଗଲାଣି, ସେଥିପାଇଁ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ।
ମୁଁ ଜାଣିଛି ରୋଷେଇ କରିବାରେ ତମକୁ ବହୁତ ପ୍ରୋବ୍ଲେମ୍ ହୁଏ। କୁହ, ମୁଁ ତମକୁ କ'ଣ ହେଲ୍ପ କରିବି? ଆଗରୁ ଯେମିତି ସବୁ କାମରେ ମୁଁ ତମକୁ ହେଲ୍ପ କରୁଥିଲି, ଏବେ ବି ସେମିତି ତମକୁ।
ଆଗ କଥା ଅଲଗା ଆଉ ଏବେର କଥା ଅଲଗା। ଆଗରୁ ମୋ ସହିତ ମୋ ପାର୍ଟନର ଥିଲେ, ହେଲେ ଏବେ ତ ମୁଁ ଏକା ଅଛି। ଆଉ ଏବେ ଏକା ଏକା ବାଟ ଚାଲିବା ମୁଁ ଶିଖିଗଲିଣି। ମୋତେ କେଉଁ କାମରେ ବି କାହାର ହେଲ୍ପ ଦରକାର ନାହିଁ।
ଆକ୍ଚୁଆଲି ମୋର ହିଁ ଭୁଲ ଥିଲା, ତମକୁ ହେଲ୍ପ କରିବା ପାଇଁ ମୋର ଆସିବାର ହିଁ ନଥିଲା। ମୋତେ ଗୋଟେ କଥା କୁହ, ତମେ କ'ଣ କରିବାକୁ ଚାହୁଁଛ? ମୋ ଉପରେ ରାଗ ସୁଝାଇବା ପାଇଁ ଚାହୁଁଛ ନା? ବହୁତ ବଡ଼ ମହାନ ଦେଖିବା ପାଇଁ ଚାହୁଁଛ ନା? ଯଦି ମୋ ସହିତ ରହିବାର ନାହିଁ, ମୋ ହେଲ୍ପ ଦରକାର ନାହିଁ, ତାହେଲେ କାହିଁକି ଏସବୁ କାମ କରୁଛ?
ଏସବୁ ମୁଁ ମୋ ତାରିଣୀ ପାଇଁ କରୁଛି, ଆଉ ତା ପାଇଁ ମୁଁ କିଛି ବି କରିପାରେ, ହେଲେ ତମ ପରି ଏମିତି ଭଲ ପାଇବାର ନାଟକ ମୁଁ କରିପାରିବି।
ରାଇଟ୍, ମୁଁ ହିଁ ନାଟକ କରୁଛି। ଆରେ ସତ କଥା ହେଲା, ତମେ ମୋ ଭଲ ପାଇବା କେବେ ଦେଖିବାକୁ ହିଁ ଚାହିଁନ, ବାସ୍ ସେଇଥିପାଇଁ। ହାତ ପଡ଼ିଗଲା ନା? ଗୋଟେ କାମ ଦେଖିକି ହିଁ କରିପାରୁନ ତମେ। ଛାଡ଼।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ହେ ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ, ହେଲା ରେ।
ବହୁତ କଷ୍ଟ ହଉଛି ନା?
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୌଲା, ହାୟ ରାମା।
ମୁଁ ଯେବେଠୁ ପଡ଼ିଲି ତୋ ପ୍ରେମରେ, ଆଉ ଲାଗୁନି ମନ କାମରେ ମୌଲା, ହାୟ ରାମା।
ଏଇ ପାଗଳାମିରେ ଇଶ୍କ ଇଶ୍କ, ତୋର ଦୁଷ୍ଟାମିରେ ବିଶ୍କ, ମିଠା ମିଠା ଚାହାଣୀରେ।
होगा रूबरू, इश्क है तू ही तू, इश्क है तू ही तू, इश्क है तू ही तू,
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है तू ही तू,
इश्क है तू ही तू,
इश्क है तू ही तू,
इश्क है तू ही तू।
ଏସବୁ ଯାହା ବି ହେଲା ସେସବୁ ନାଟକ ନୁହେଁ କି ମୋ ଫିଲିଙ୍ଗସ୍ ମିଛ ନୁହେଁ।
ମୁଁ ପୁଣି ଥରେ ଆଜି ତରୁଣଙ୍କ ମନକୁ କଷ୍ଟ ଦେଲି, ମୁଁ ପୁଣି ଥରେ ତାଙ୍କୁ ଆଜି ରଗେଇଦେଲି। ହେଲେ ମୁଁ କ'ଣ କରିଥାନ୍ତି? ବାରମ୍ବାର ତରୁଣଙ୍କର ଏ ଅବିଶ୍ୱାସ ମୋତେ ଆଜି ଏମିତି ବନେଇ ଦେଇଛି। But I am sorry, Tarun, and I promise, ଏଥର ଆମ ରିଲେସନସିପ୍କୁ ମୁଁ ଗୋଟେ ଚାନ୍ସ ନିଶ୍ଚୟ ଦେବି। ମୁଁ ତମକୁ ହର୍ଟ କରିଛି, ଆଉ ତମ ମୁଡ୍କୁ ବି ମୁଁ ହିଁ ଠିକ୍ କରିବି। ଆଉ ସେଥିପାଇଁ ମୋତେ ବାସ୍ କିଛି ଗୋଟେ କରିବାକୁ ପଡ଼ିବ। ତରୁଣଙ୍କୁ କ୍ଷୀରି ଖାଇବାକୁ ବହୁତ ଭଲ ଲାଗେ, ଆଉ ମୁଁ ଆଜି ତାଙ୍କ ମନପସନ୍ଦର କ୍ଷୀରି ବନେଇବି, ଆଉ ତାପରେ ତରୁଣ ନିଶ୍ଚୟ ଖୁସି ହେଇଯିବେ। ହେଲେ ସେ ତ ସତରେ ଖଡ଼ୁସ, ଏବେ ଏବେ ତାଙ୍କ ମୁଡ୍ ପୁରା ଖରାପ ହେଇଯାଇଛି। ଆଉ ସେ ଯଦି କ୍ଷୀରି ନ ଖାଇବେ ତାହେଲେ ମୁଁ କ'ଣ କରିବି? ଏମିତିରେ ବି ସେ ମିସ୍କି ମୋ ସହିତ ଚ୍ୟାଲେଞ୍ଜ ମାରିଛି। ସତରେ ତାରା, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ। ଧେତ୍।
କ'ଣ ହେଲା ତାରା, ତୁ ବି ସେଇଆ ଭାବୁଛୁ ନା ମତେ କେମିତି ହରେଇବୁ? ତାରା, ଘର ଲୋକ ହୁଏତ ତୋ ଏ ଭୋଲା ଭାଲା ମୁହଁ ଦେଖି ସେ ଖାଇବାକୁ ଟିକେ ଟେଷ୍ଟ କରିପାରନ୍ତି, ହେଲେ ତରୁଣ I no, ସେ ଖାଇବା ଟେଷ୍ଟ କରିବା ତ ଦୂରର କଥା, ସେ ଖାଇବା ଆଡ଼କୁ ଟିକେ ଚାହିଁବେ ବି ନାହିଁ।
ମିସ୍କି, ମୋତେ ଗୋଟେ କଥା କୁହ, ଯେତେବେଳେ ଗୋଟେ ଗୃହିଣୀ ପ୍ରଥମେ ଖାଇବା ବନାଏ, ପ୍ରଥମେ ସେଥିରେ ସେ କୋଉ ମସଲା ପକାଏ? ପ୍ରେମର ମସଲା ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବାର ମସଲା। ଆଉ ମିସ୍କି, ଯାହା ମନରେ ସମସ୍ତଙ୍କ ପାଇଁ ଭଲ ପାଇବା ଥାଏ ନା, ସେ ଯୋଉ ବି ଖାଇବା ବନେଇଲେ ଟେଷ୍ଟି ହୁଏ, ସେଥିପାଇଁ ଆଉ କିଛି ଦରକାର ପଡ଼େନି।
ତାରା, ତୋର ଏ ପ୍ରେମ ପରିଭାଷାରେ ବନେଇଥିବା ଖାଇବା ଆଗରେ ମୋ ଖାଇବା ବହୁତ ଭାରି ପଡ଼ିବ।
ମଟର ପନିରରେ କ୍ୟାପ୍ସିକମ୍ ବହୁତ ପସନ୍ଦ, ଆଉ ନନଭେଜରେ ଚିଙ୍ଗୁଡ଼ି ତାଙ୍କୁ ବହୁତ ପସନ୍ଦ।
ନା ନା, ସେମିତି କିଛି ନାହିଁ, ଆପଣ ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି। ମୁଁ କହିଲି ନା, ମୁଁ ନିଶ୍ଚୟ ଯିବି। ଆପଣ ଖାଲି ମୋତେ ଗୋଟେ ଦିନ ଆଗରୁ ଇନଫର୍ମ କରିଦେବେ। ଓକେ ଓକେ, ଠିକ୍ ଅଛି, ମୁଁ ରଖୁଛି, ବାଏ। ଆଣ୍ଟି, ତମେ ଏଠି କ'ଣ କିଛି କାମ ଥିଲା କି ମୋ ପାଖରେ?
ନା, ସେମିତି କିଛି ନାହିଁ, କିନ୍ତୁ କ'ଣ କହିବି, ଏବେ ତ ତମ ଘରେ ଛୋଟ ଛୋଟ କଥାରେ ଡିଷ୍ଟର୍ବାନ୍ସ ଚାଲିଛି ଆଉ ତମେ ବି ବହୁତ ଡିଷ୍ଟର୍ବ ରହୁଛ। ମୁଁ ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲି, କିନ୍ତୁ
କ'ଣ ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି, ମାନେ କହୁନାହାନ୍ତି?
କଥା କ'ଣ କି ତରୁଣ, ତମେ ତ ବହୁତ ଭଲ ଭାବରେ ଜାଣିଛ ମୁଁ ମୋ ବେବିକୁ କେତେ ଗେହ୍ଲାରେ ବଢ଼େଇଛି। ସେ ଯେତେବେଳେ ଯାହା ବି ଚାହିଁଛି ମୁଁ ତାକୁ ଆଣିକି ଦେଇଛି, କେବେ ବି କେଉଁ ଜିନିଷରେ ମୁଁ ତାକୁ ଊଣା କରିନି। ଆଉ ସେ ଏବେ ଯାହା ଚାହୁଁଛି ମୁଁ ତାକୁ ଦେଇପାରୁନି, ଆଉ ଆଗକୁ ଦେଇପାରିବି କି ନାହିଁ ସେ କଥା ବି ମୁଁ ଜାଣିନି। ଆଉ ତା କଣ୍ଡିସନ୍ ଏବେ ଯାହା, ମୁଁ ତାକୁ କିଛି ବି ମନା କରିପାରୁନି। ତରୁଣ, ମୁଁ ତମ କଥା ହିଁ କହୁଛି। ତମକୁ ପାଇବା ପାଇଁ ମିସ୍କି ପୁରା ପାଗେଳି ହେଇଯାଇଛି, ଆଉ ସେ ତମକୁ ନ ପାଇଲେ କିଛି ବି କରିଦେବ। ତମକୁ ପାଇବା ହିଁ ତା ଲାଇଫ୍ର ଲାଷ୍ଟ ଡ୍ରିମ୍, ଆଉ ଏ କଥା ତମକୁ ଅଛପା ନାହିଁ। ତମେ ତ ତା କଥା ବହୁତ ଭଲ ଭାବରେ ଜାଣିଛ। ତମେ ଯଦି ତାକୁ ତୁମ ମନ ଭିତରେ ଜାଗା ନ ଦେଇପାରୁଛ ତାହେଲେ ଠିକ୍ ଅଛି, କିନ୍ତୁ ତାକୁ ଏମିତି ସମସ୍ତଙ୍କ ସାମ୍ନାରେ ବେଜିତ କରନି। କାରଣ ଯେଉଁ ପିଲା ରୋଷେଇ ଘର କ'ଣ ଜାଣିନଥିଲା, ରୋଷେଇ ଘରେ କ'ଣ ସବୁ ଅଛି ତାକୁ କିଛି ବି ଜଣାନଥିଲା, ସିଏ ଆଜି ତମ ଖୁସି ପାଇଁ ରୋଷେଇ କରିବାକୁ ଯାଉଛି, ସିଏ ବି ତମ ପାଇଁ, ତାରା ଠାରୁ ନିଜକୁ ବେଟର ଦେଖିବା ପାଇଁ। କିନ୍ତୁ ତମେ ଏତିକି କଥା ମନେ ରଖିବ ତରୁଣ, ତା ମନେ ତମେ ଯେମିତି କଷ୍ଟ ନ ଦିଅ। ଆଉ ତମେ ଆଜି ମୋ ବେବିକୁ ସପୋର୍ଟ କଲେ ସେ ବହୁତ ଖୁସି ହେବ। ଆଉ ତରୁଣ, ତମେ ଯଦି ଏମିତି ନ କର, ତାହେଲେ ମୋ ବେବିର ମେଣ୍ଟାଲି କଣ୍ଡିସନ୍ ଯାହା, ସେ କିଛି ବି କରିଦେବ। ଆଉ ସେ ଆଗରୁ ଏଇଟା ଟ୍ରାଏ ବି କରିସାରିଛି। ମୋ ବେବି ଆଗରୁ ଏମିତି ନଥିଲା। ତମ ପିଇସି ମାଙ୍କ ପାଇଁ ତାର ଆଜି ଏ କଣ୍ଡିସନ୍। ମୋ ଝିଅ ମନ ଭିତରେ ତମ ପିଇସି ମା ହିଁ ତମକୁ ଭଲ ପାଇବା ପାଇଁ ସ୍ୱପ୍ନ ଦେଖେଇଥିଲେ ଆଉ ତମକୁ ବାହା କରିବା ପାଇଁ କଥା ଦେଇଥିଲେ, ଆଉ ସେଥିରେ ତମେ ବି ରାଜି ଥିଲ। ଆଉ ଏବେ ଯେତେବେଳେ ତମକୁ ତମ ଫ୍ୟାମିଲି ମିଳିଗଲା, ତାରିଣୀ ମିଳିଗଲା, ତମେ ମୋ ଝିଅକୁ ଆଭଏଡ଼ କରୁଛ।